ତ ସାଙ୍ଗମାନେ, ଆଜି ବହୁତ ହି ବଢ଼ିଆ ଦୁଇଟା ଟ୍ରିକ୍ ଆମେ ଦେଖିବା, ମନ ଖୁସି ହେଇଯିବ। ନମସ୍କାର, କୁକ୍ ୱିଥ୍ ମୁର୍ଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଦେଖିବା ସଢ଼େଇରେ କାହିଁକି ଆମେ ସୂତା ବାନ୍ଧିଲେ, ସୂତା ବାନ୍ଧିବାରେ କ'ଣ ଫାଇଦା ଆମେ ପାଇପାରିବା ଆଉ ଏଇଟା କ'ଣ ହେବ। ପିଲାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଟ୍ରିକ୍ଟା ବହୁତ ହି ବଢ଼ିଆ କାମ ଦେବ। ତା ସହିତ ଆମେ ସମୟ ବଞ୍ଚେଇ ପାରିବା, ପଇସା ବି ବଞ୍ଚେଇ ପାରିବା। ତ ନଡ଼ିଆ ତ ଖାଉଛନ୍ତି, ନଡ଼ିଆର ଖୋଳକୁ ଫିଙ୍ଗି ଦେଉଛନ୍ତି। ଆଜିଠାରୁ କେବେ ବି ନଡ଼ିଆ ଖୋଳକୁ ଫିଙ୍ଗିବେନି, ଏଇ କାମରେ ଲଗେଇବେ। ଏମିତି ତ ନଡ଼ିଆ ଖୋଳ ବହୁତ ବହୁତ କାମରେ ଲାଗେ, ବିଲକୁଲ ବି ଫୋପାଡ଼ିବା କଥା ନୁହେଁ। ତ ଦେଖନ୍ତୁ, ସୂତାକୁ ଭଲ ଭାବରେ ତାକୁ ବାନ୍ଧି ଦେଇଛି। ଆଗ ଯେଉଁ ଗୋଟେ ହୋଲ୍ ଅଛି ନା, ସେ ହୋଲ୍ ଦେହରେ ଆଗ ବାନ୍ଧିଦେବା। ତାପରେ କ'ଣ କରିବା, ଆଉ ସୂତା ଆଣିକି ଭଲ ଭାବରେ ଗୁରେଇବା। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିବେ କେମିତି ମୁଁ ଗୁରଉଛି। ଆଉ ସେଇଭଳି ଭାବେ ଗୁରେଇଲେ ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେଇଭଳି ଭାବେ ଗୁରେଇବେ, କିନ୍ତୁ ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ସେମିତି ହିଁ ସେଇ ସାଇଜ୍ରେ ହିଁ ଗୁରେଇକି ରଖିବେ। ଏଇ ଟିପ୍ସ ଆଉ ଟ୍ରିକ୍ ମାଧ୍ୟମରେ ଆମେ ବହୁତ ପ୍ରକାର ସୁବିଧା ଆମେ ଜାଣିପାରିବା। ଆମ କାମକୁ ଆମେ ଅଧା ସମୟ ମାନେ ଆମେ ବଞ୍ଚେଇଦେବା। ଯେଉଁ କାମଟା ଆମ ଘଣ୍ଟା ଲାଗୁଥିବ, ସେ କାମ ଅଧଘଣ୍ଟାରେ କରିପାରିବା। ଆଉ ଯେଉଁଟା ପାଇଁ ଆମେ ଚିନ୍ତାରେ ପଡ଼ିଥିବା, ସେ ଚିନ୍ତା ବି ସଲ୍ଭ ହେଇଯିବ। ଆଉ ଏଇ ଟ୍ରିକ୍ଟା ନା ଆମର ସବୁଦିନ କାମରେ ଆସିବ। ଏମିତି ନୁହେଁ ଯେ ଥରେ କରିଦେଇକି ଫୋପାଡ଼ି ଦେବାକୁ ପଡ଼ିବ, ନାଇଁ, ସବୁଦିନ ଆମର କାମରେ ଆସିବ। ତ ଦେଖନ୍ତୁ, ଏଇଭଳି ଭାବେ ସୂତାକୁ ଆମେ ଗୁରେଇ ନେବା। ସବୁଆଡ଼େ ଆମେ ଏମିତି ଗୁରେଇ ନେବା। ଆପଣଙ୍କ ସାଇଜ୍ରେ ଆପଣ ଗୁରେଇବେ। ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ। ଆଜିର ଭିଡ଼ିଓରେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟେ ଅଛି ଆଉ ଆମ ଗୃହିଣୀମାନଙ୍କ ପାଇଁ ବି ବହୁତ ବଢ଼ିଆ ଜିନିଷଟେ ଏଇଟା ତିଆରି ହେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଗୋଟେ ନିଶ୍ଚୟ ଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ କି ସାଙ୍ଗମାନେ ବି ଏସବୁ ଜାଣିପାରିବେ। ଆ ମାଧ୍ୟମରେ କିଛିଟା ସେମାନେ ଫାଇଦା ଉଠାଇ ପାରିବେ, ତାଙ୍କ ସମୟ ବି ବଞ୍ଚିପାରିବ, ତାଙ୍କ କାମ ବି ଅଧା ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ଭାବରେ ଗୁରେଇ ନେଲି। ଆଉ ତାକୁ ସେ ସୂତାକୁ ଆମେ ସେଇ ସଢ଼େଇ ଦେହରେ ବାନ୍ଧି ନେବା, ମାନେ ପଛପଟୁ ଯେମିତି ଆପଣଙ୍କୁ ସାଇଜ୍ ହେବ, ଯେଉଁ ପଟୁ ବାନ୍ଧିବା କଥା ବାନ୍ଧି ନେବେ। ମୁଁ ଏଇଠି ଗୁରେଇକି ଏମିତି ଭାବରେ ସେଇଠି ଗୁରେଇ ଦେଲେ ବି ଚଳିବ, ଫିଟିବନି, ବିଲକୁଲ ବି ଫିଟିବନି। ଏଇଭଳି ସୂତା ଯଦି ଥିବ ଆଣିବେ, ନହେଲେ ଯେମିତି ସୂତା, ଅତି ସରୁ ସୂତା ଯେଉଁ ମେସିନ୍ ସିଲେଇ ହୁଏ ସେ ସୂତା ଆଣିବେନି, ଏମିତି ଟିକେ ମୋଟାଳିଆ ସୂତା ଆଣିଲେ ଭଲ ହେବ। ଆପଣମାନଙ୍କ ଭିତରୁ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ, ଅଲ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ସେଇ ଜିନିଷଟା ଆମେ କ'ଣ କାମରେ ଲଗେଇବା? ପରିବା କଟାରେ ଲଗେଇବା। ଯେକୌଣସି ପରିବା ହେଉ, ଆପଣମାନେ ଶାଗ ହେଉ, ଯାହା ହେଉ, ଆପଣମାନେ କାଟୁଛନ୍ତି ନା, ତ ହାତ ଦେଇକି କାଟୁଛନ୍ତି। ଆଉ ହାତ ଦେଇକି କାଟିବାକୁ ଆମକୁ ଡର ଲାଗେ। ଯେଉଁମାନେ ପ୍ରଥମ ପ୍ରଥମ କାଟୁଛନ୍ତି ପରିବା, ସେମାନଙ୍କୁ ବହୁତ ଡର ଲାଗେ, ହାତ କଟିଯାଏ, ସବୁବେଳେ ହାତ କଟିଯାଏ। ତ ଏମିତି ଇଏ ଗୋଟେ ବହୁତ ବଢ଼ିଆ ଜିନିଷଟେ ତିଆରି ହେଇଛି। ଆକୁ ଦେଇକି ଯେତେ ଆପଣମାନେ କାଟିପାରିବେ, ପୁରା ନିର୍ଭୟରେ କାଟିପାରିବେ, ବିଲକୁଲ ବି ହାତରେ ବାଜିବନି ଛୁରୀ। ଯଦି ଆମେ ଖାଲି ହାତରେ ପରିବା ରଖିକି କାଟୁଛେ ନା, ଡେରି ହେବ, କାଳେ ବାଜିଯିବ। ଯେଉଁମାନେ ଡରୁଛନ୍ତି ଛୁରୀ ବାଜିଯିବ, କାଟି ହେଇଯିବ, ନୂଆ ନୂଆ ସେମାନେ ପରିବା କାଟୁଛନ୍ତି, ତାଙ୍କୁ ସମୟ ଟିକେ ଦରକାର ହେବ, ଟିକେ ଡରିବେ। ତ ଏମିତି ଯଦି ତିଆରି କରିଥିବେ, ତାହେଲେ ବିଲକୁଲ ବି ସମୟ ଲାଗିବନି, ଅତି ଶୀଘ୍ର ଶୀଘ୍ର ବି କାଟିପାରିବେ, ବହୁତ ବହୁତ ପରିବା ବି କାଟିପାରିବେ। ଯେକୌଣସି ପରିବା ବି ଆପଣ କାଟିପାରିବେ। ବିଶେଷ କରି ଏମିତି ଝୁଡ଼ଙ୍ଗ, ଭେଣ୍ଡି ଆଉ ଲଙ୍କା ଥୋଇକିରି କାଟିପାରିବେ, ହାତରେ ବିଲକୁଲ ବି ବାଜିବନି କି ହାତ ପୋଡ଼ିବନି। ତ ଦେଖନ୍ତୁ, ଏଠି ଯଦି ମୁଁ ହାତରେ କାଟୁଛି, ହାତରେ ଏମିତି ଯଦି କାଟିବା ରଖିକି ଦେଖନ୍ତୁ, ତାହେଲେ ଆମ ଆଙ୍ଗୁଠିରେ ଛୁରୀ ବାଜିବାର ସମ୍ଭାବନା ଥାଏ ଆଉ ହାତ ବି କଟିଯିବାର ସମ୍ଭାବନା ଥାଏ। ତ ଯିବା ଏବେ ନେକ୍ସଟ ଟିପ୍କୁ। ଦେଖନ୍ତୁ, ଏଇଠି ପେନ୍ ଆଣିଛି ଗୋଟେ। ଏଇ ପେନ୍କୁ ଏଇଟା କିଛି ଚାଲୁନି, ଆମେ ତାକୁ ଖୋଲିକିରି ରଖିବା। ଏଇଭଳିଆ ପେନ୍ ଆଣିବେ ଯେମିତି ଲିଡ଼୍ ଖୋଲି ହେବ। ତ ତାକୁ କ'ଣ କରିଛି, ତଳଟା ଖୋଲିଦେଲି ତା ଠିପିଟା, ଆଉ ତା ଉପରଟା ବି ଖୋଲି ଦେଇଛି। ଆଉ ଗୋଟେ ରବର ଆଣିବା, ରବରକୁ ଏମିତି ମଝିରୁ କାଟି ଦେଇକି କ'ଣ କରିବା ନା, କ୍ୟାମେରାରେ ଦେଖାହେଉଥିବ କି ନାହିଁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ମଝିରୁ କାଟିକି ତାକୁ ଏପଟ ସେପଟ ଯୋଡ଼ିକିରି ଆମେ କ'ଣ କରିବା, ଗୋଟେ ସୂତା ଆଣିକି ଭଲ ଭାବରେ ତାକୁ ବାନ୍ଧି ନେବା, ପୁରା କଷିକିରି ବାନ୍ଧି ନେବା, ଯେମିତି ଟାଇଟ୍ ହେଇକି ରହିବ। ପୁରା ସରୁ ସୂତାରେ ଯଦି ବାନ୍ଧିବେ, ବଢ଼ିଆ ଭାବରେ ଟାଇଟ୍ ହେଇକିରି ବାନ୍ଧି ହେବ, ଯେମିତି ମୁଁ ବାନ୍ଧୁଛି ସରୁ ସୂତାରେ। ଆଉ ଯଦି ଲାଇଲନ୍ ସୂତା ଭଳିଆ ହେବ, ସେ ଖାଲି ଖସିଯିବ। ଆଉ କଟନ୍ ସୂତା, ଯେଉଁ ମେସିନ୍ ସିଲେଇ ସୂତା, ସେଇଥିରେ ବାନ୍ଧିଦେବେ, ବଢ଼ିଆ ଭାବରେ ଗଣ୍ଠି ପକାଇଦେବେ ଦୁଇ ଚାରିଟା, ତ ରହିଯିବ ବଢ଼ିଆ ଭାବରେ ଟାଇଟ୍ ହେଇକି, ଯେମିତି ରବରଟି ନ ଖସିବ ସେଇଭଳି ଭାବରେ ଆମେ ଟାଇଟ୍ କରିକି ବାନ୍ଧି ନେବା। ତ ଏଠି ଗଣ୍ଠି ପକାଇ ଦେଉଛି ଭଲ ଭାବରେ, ଯେମିତି ଟାଇଟ୍ ହେଇକି ବାନ୍ଧି ହେବ।
ଆଉ ଯଦି ଆପଣମାନେ ହାତରେ ବାନ୍ଧି ନ ପାରୁଛନ୍ତି, ତାକୁ ଏମିତି ଗୁରେଇ ଦେଇକି ଗୋଡ଼ରେ ଟିକେ ମାଡ଼ି ବସିଲେ ପେନ୍ଟାକୁ ଆପଣମାନେ ଯେମିତି ହେଲେ ବି ବାନ୍ଧି ପାରିବେ।
ତାପରେ ଆମକୁ ଏମିତି ଗୋଟେ କାଠି ଦରକାର ସରୁର। ତ ମୁଁ ଏଇଠି ପହଁରା ପିଞ୍ଚ ନେଇ ଆସିଛି। କୌଣସି ବି ଏମିତି ସେଇ ପେନ୍ ହୋଲ୍ର ସାଇଜ୍ର ସେମିତି ସରୁ ଭଳିଆ ଦେଖିକିରି କାଠି ନେଇ ଆସିପାରିବେ। ତ ତାପରେ ସେ ରବରକୁ ସେଇଠି ସେ କାଠି ଦେହରେ ଦେଇକି ଭଲ ଭାବରେ ସେମିତି ସେଇ ସୂତାରେ ଭଲ ଭାବରେ ବାନ୍ଧି ନେବା, ଯେମିତି ଖସିବନି। ପୁରା ଢିଲା କରିବେନି ବିଲକୁଲ ବି, ଟାଇଟ୍, ପୁରା ଟାଇଟ୍ କରିକି ବାନ୍ଧିବେ। ତାପରେ ଦେଖନ୍ତୁ, ଏଠି ଟାଇଟ୍ କରି ବାନ୍ଧିକି ରଖିଦେଲି ତାକୁ। ତାପରେ ଏଠି ଆମେ କାଗଜର କୋନ୍ ଗୋଟେ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ମୋଡ଼ିଦେଲି କାଗଜକୁ। ତାପରେ ଆପଣମାନେ ଅଠା ଲଗେଇ ପାରିବେ, ନହେଲେ ଯେଉଁ ସେଲୋ ଟେପ୍ ଲଗେଇକିରି ତାକୁ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସେଲୋ ଟେପ୍ ଲଗେଇ ଦେଇଛି। ଅଠା ଲଗେଇଲେ ଟିକେ ଡେରି ହେବ ଶୁଖିବାକୁ। ଟିକେ ମୋଟା ସାଇଜ୍ର କାଗଜ ନେବେ, ଭଲ ହେବ। ତାପରେ ଏମିତି ଦେଖନ୍ତୁ, ବୁଲେଇ ଦେଲି ଆଉ ସେଲୋ ଟେପ୍ ସେଠି ଲଗେଇ ଦେଇକି ଏଠି ଏମିତି ସାଇଜ୍ର ଆଗଟା କାଟିନେଲେ ବଢ଼ିଆ ଭାବରେ କୋନ୍ ତିଆରି ହେଇଗଲା। ଦେଖନ୍ତୁ, ଏଠି ସେଲୋ ଟେପ୍ ଦୁଇ ପଟେ ଆପଣମାନେ ଯେତେଟା ଲଗେଇ ପାରିବେ, ଦୁଇ ତିନିଟା, ଚାରି ପାଞ୍ଚଟା ଏମିତି ସାଇଜ୍ କରିକି ଲଗେଇଦେଲେ ଭଲ ହେବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ ଲଗେଇ ଦେଉଛି। ଲଗେଇ ସାରିଲା ପରେ ପୁଣି ଆପଣମାନେ ଦେଖିବେ। ତ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ କାମଟେ ଏଇଟା ହେଉଛି। ଆପଣମାନେ ଯଦି ଆପଣଙ୍କ ପିଲାକୁ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯେତେବେଳେ ବି ପିଲା ଆଇନ କରିଥିବେ ନା, ପୁରା ମାନେ ସେ କାନ୍ଦି କାନ୍ଦି ଗଡ଼ୁଥିବେ। ୟାକୁ ଯଦି ଆପଣମାନେ ତିଆରି କରିକି ଦେଇଦେବେ, ୟାକୁ ତିଆରି କରିବାକୁ 5 ମିନିଟ୍ ଲାଗିବ, 5 ମିନିଟ୍ରେ ତିଆରି କରିଦେବେ। ତ ଯଦି ତିଆରି କରିକି ଦେଇଦେବେ ନା, ସେ ପୁରା ଖୁସି ହେଇଯିବ ଆଉ ଆପଣଙ୍କୁ ହଇରାଣ କରିବନି। ଯେଉଁଥିପାଇଁ ସେ ଜିଦି କରୁଥିବ, ତାକୁ ପୁରା ଭୁଲିଯିବ। ଦେଖନ୍ତୁ, ସେ ପିଞ୍ଚକୁ ମୁଁ ସେଇ କୋନ୍ରେ ପଛପଟୁ ଟିକେ କାଟିଦେଲି, କାଟିକି ତାକୁ ଲଗେଇଦେଲି। ଅଠା ଲଗେଇଦେବା କଥା, ଅଠା ଲଗେଇଦେଲେ ବହୁତ ବଢ଼ିଆ ହେବ। ତ ସେଲୋ ଟେପ୍ ଏଠି ମୁଁ ଲଗେଇ ଦେଉଛି। ସେଲୋ ଟେପ୍ ଲଗେଇକି ବଢ଼ିଆ ଭାବରେ ଚିପକେଇ ଦେବା, ଯେମିତି ଚିପିକିକି ରହିବ ଆଉ ଯେମିତି ଭଲକି ଖୋଲିବନି କିମ୍ବା ଛାଡ଼ିଯିବନି, ଢିଲା ହେଇକି ରହିବନି। ତ ଏମିତି ଦେଖନ୍ତୁ, ବଢ଼ିଆ ଭାବରେ ଚିପକେଇ ଦେଲି। ଯେଉଁ ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍ଟେ। ତାପରେ ଏମିତି ଆମ ପାଖରେ ଯେଉଁ ଜରି ଥିବ, ରଙ୍ଗୀନ ଜରି ସବୁ, ପାର୍ଟି ଫାଟିରେ ସଜା ହେଉଥିବ ଯେଉଁ ଜରି ସବୁ, ତାକୁ ଆଣିକି ରଖିଥିବେ। ତାକୁ ଫୋପାଡ଼ିବେନି କେବେ ବି। ତାକୁ ଏମିତି ଆପଣଙ୍କ କାମରେ ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ନେଇକି ଛୋଟ ଛୋଟ କରିକି କାଟି ନେବା। ନହେଲେ ଚକୋଲେଟ୍ ଜରି ହେଉ, କୁରକୁରି ଜରି ହେଉ, ଯାହା ବି ଆପଣଙ୍କ ପାଖରେ ଚିକଚିକିଆ ଜରି ଥିବ, କୌଣସି ଛୋଟ ମୋଟ ଜରି ଥିବ, ସେ ଜରିକୁ ଏମିତି ସାଇଜ୍ କରିକି ପୁରା ପୁଳାଏ ଖଣ୍ଡେ କାଟି ନେବା। ମୋ ପାଖରେ ତ ଟାଇମ୍ ନାହିଁ, ମୁଁ ଅଳ୍ପ ଟିକେ କାଟିକି ଖାଲି ଦେଖାଉଛି। ଆଉ ଆପଣମାନେ ଯଦି ପୁଳାଏ ଖଣ୍ଡେ କାଟିକି ରଖିଥିବେ, ତାହେଲେ ବହୁତ ହି ବଢ଼ିଆ ହେବ। ଯେତେ ଦୁଇଟା ତିନିଟା ପିଲା ଥାଆନ୍ତୁ ପଛେ, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇଦେବେ ଏମିତି। ଆଉ ପିଲାମାନେ ବି ଆକୁ ତିଆରି କରିଦେବେ, ଜରିକୁ କାଟିଦେବେ। ଆପଣମାନେ ଏଇ କଏନ୍ଟା ତିଆରି କରିଦେବେ, କିନ୍ତୁ ସେ ଯେଉଁ ପିଲାମାନେ ଏଇ ଜରି ଗୁଡ଼ା କାଟି ଦେଇକି ରଖିଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ଜିନିଷଟା ତିଆରି ହେଇଛି। ପାର୍ଟି ଫଙ୍କସନ୍ରେ ଏମିତି ହିଁ ହେଉଛି ନା, ପୁରା ଜରି ଗୁଡ଼ାକ ଛାଡ଼ୁଛନ୍ତି ଯେମିତି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଟୁଲ୍ଟେ ତିଆରି ହେଇଛି। ଆପଣମାନେ ଯଦି ପିଲାଙ୍କୁ ଦେଖେଇବେ, ପୁରା ପିଲା ଖୁସି ହେଇଯିବେ। ଆଜିର ଭିଡ଼ିଓରେ ଆମ ଗୃହିଣୀମାନଙ୍କ ମନ ବି ଖୁସି, ପିଲାମାନଙ୍କ ମନ ବି ବହୁତ ବଢ଼ିଆ ଖୁସି ରହିବ।
ଖାଲି ଏମିତି ରବରକୁ ଟିକେ ଭିଡ଼ିଦେବେ, ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଭଳି ଜରି ଗୁଡ଼ାକ ପଡ଼ିଯାଉଛି।
Thank you for watching.